ରାଜ୍ୟ ରାଜନୀତିରେ ହଟଚମଟ ଚାଲିଥିବା ଭିତରେ ଶ୍ରୀମୟୀ ମିଶ୍ରଙ୍କ ଗୋଟିଏ ପରେ ଗୋଟିଏ ପୋଷ୍ଟ ଆହୁରି ଚହଳ ବଢ଼େଇ ଦେଇଛି। ପ୍ରଥମେ ଧୃତରାଷ୍ଟ୍ରଙ୍କ କଥା, ଏବେ ଭଣ୍ଡ ବାବାଜୀଙ୍କ କଥା। କାହାକୁ ଟାର୍ଗେଟ କରୁଛନ୍ତି ଶ୍ରୀମୟୀ ମିଶ୍ର, ତାହା ଜାଣି ହେଉନାହିଁ।
ସେ କାହାକୁ କାହାକୁ ଟାର୍ଗେଟ କରୁଛନ୍ତି କଣ ତାଙ୍କୁ ପଚାରନ୍ତୁ।
ରାଜନୀତିକ ସମୀକ୍ଷକ ଏବଂ ସାଧାରଣ ଲୋକଙ୍କ ମନରେ ଅନେକ କଥା ଆସୁଛି।
ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି, କିନ୍ତୁ ରାଜନୀତିରେ କାମ କରୁଛନ୍ତି ବୋଲେ ଭଣ୍ଡ ସନ୍ନ୍ୟାସୀ ହେଲେ ନା।
ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଯେଉଁଭଳି ଭାବରେ ଶ୍ରୀମୟୀ ମିଶ୍ରଙ୍କୁ ନେଇକି 2024 ନିର୍ବାଚନରେ ଅନେକ କଥା କୁହାଯାଉଥିଲା କି ଭୁବନେଶ୍ୱର ରାଜନୀତିରେ, ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରରେ ସେ ଏମପି ହିସାବରେ କ୍ୟାଣ୍ଡିଡେଟ୍ ହେବେ ବୋଲି କୁହାଯାଉଥିଲା। ତାପରେ 24 ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ଏମପି ହେଉଛନ୍ତି ଏବଂ ଏବେ ନିର୍ବାଚନ ସରିବାର ପାଖାପାଖି ଦେଢ଼ ବର୍ଷ ପରେ ମଝି ମଝିରେ ଶ୍ରୀମୟୀ ମିଶ୍ରଙ୍କର ଗୋଟିଏ ଗୋଟିଏ ପୋଷ୍ଟ ଆସୁଛି। ଏବେ ଯୋଉ ରିସେଣ୍ଟ ଯୋଉ ଦୁଇଟି ପୋଷ୍ଟ ବାହାରିଛି, ଗୋଟିଏ ହେଉଛି ଧୃତରାଷ୍ଟ୍ରଙ୍କ କଥା, ଆଉ ଗୋଟେ ହେଉଛି ଭଣ୍ଡ ବାବାଜୀର କଥା। ଯଦି ଧୃତରାଷ୍ଟ୍ରଙ୍କ କଥା କହିବା, ତାହେଲେ ଧୃତରାଷ୍ଟ୍ର କଣ ଠିକ କଣ ଭୁଲ ସେ ଜାଣିଥିଲେ, କିନ୍ତୁ ପୁତ୍ର ମୋହରେ ଧୃତରାଷ୍ଟ୍ର କିଛି ଆଉ ଦେଖା ଯାଉନଥିଲା ତାଙ୍କୁ, କୋଉଟା ଠିକ କୋଉଟା ଭୁଲ, ଏବଂ ପୁତ୍ର ମୋହରେ ସେ ସେଇ ବାଟରେ ଯାଉଥିଲେ ଏବଂ ଶେଷରେ ଯୋଉଟାକି ତାଙ୍କ ପାଇଁ, ତାଙ୍କ ପୁତ୍ର ପାଇଁ କାଳ ହେଲା। ଦ୍ୱିତୀୟ କଥା ହେଉଛି ଭଣ୍ଡ ବାବାଜୀ। ଯୋଉ ବାବାଜୀ ଭୌତିକ ଜୀବନଯାପନରୁ, ବିଳାସରୁ, ପାୱାରରୁ, କ୍ଷମତାରୁ ଦୂରେଇ ଯାଇକି ଗୋଟେ ଆଧ୍ୟାତ୍ମିକ ଲାଇଫ ବଞ୍ଚିବା କଥା, ଆଧ୍ୟାତ୍ମିକ ଜୀବନ ବଞ୍ଚିବା କଥା, ସେମାନଙ୍କୁ ବାବାଜୀ କୁହାଯାଏ। କିନ୍ତୁ ଯିଏ ଏମିତି କଥା କହିକି ପରେ ସେ କଥାକୁ ନ ମାନେ, ତାକୁ ଭଣ୍ଡ ବାବାଜୀ କୁହାଯାଏ। ତ ଏଇ ଦୁଇଟି ଶବ୍ଦ ସେ କାହାକୁ ଆକ୍ଷେପ କରିଛନ୍ତି? ଶ୍ରୀମୟୀ ମିଶ୍ର ବିଜେଡିର ଜଣେ ନେତ୍ରୀ। ସେ ନେତ୍ରୀ ଥିବା ସମୟରେ ଏବେ ସେ ଦଳ ଛାଡ଼ିଛନ୍ତି ନା ଛାଡ଼ିବେ ନାହିଁ ନା ଦଳରେ ରହିବେ, ତାକୁ ନେଇକି କନଫ୍ୟୁଜନ। ଏବଂ ଏ ପିନ୍ ମାରିଲା ଭଳିଆ କଥା କାହାକୁ ଇଙ୍ଗିତ କରିକି ସେ କହୁଛନ୍ତି, ତାକୁ ନେଇକି ପ୍ରଶ୍ନବାଚୀ।
ସେ କାହାକୁ କାହାକୁ ଟାର୍ଗେଟ କରୁଛନ୍ତି କଣ ନାହିଁ ତାଙ୍କୁ ପଚାରନ୍ତୁ। ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ପରେ ଅସନ୍ତୁଷ୍ଟ କାହିଁକି ହଉଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ।
ଆପଣମାନେ ବହୁତ ବୁଦ୍ଧିସୁଦ୍ଧି ରଖନ୍ତି, ଆପଣମାନେ ପଲିଟିକାଲ ଜିନିଷ, ପଲିଟିକାଲ ନଲେଜ ରଖନ୍ତି। ଆପଣମାନେ ହିଁ ଡିସାଇଡ କରିବେ ସେ କାହାକୁ ଏଇ ବିଷୟରେ ଟାର୍ଗେଟ କରୁଛନ୍ତି। ଦ୍ୱିତୀୟ କଥା ହେଉଛି କି ଶ୍ରୀମୟୀ ମିଶ୍ରଙ୍କ ଏମିତି ଗୋଟିଏ ପରେ ଗୋଟିଏ ପୋଷ୍ଟକୁ ଆମେ କେମିତି ଦେଖିବା କଥା, ସେଥିରୁ କଣ ବାହାରିବ? ଦର୍ଶକ ବନ୍ଧୁ, ଯଦି ଆମେ ଶ୍ରୀମୟୀ ମିଶ୍ରଙ୍କ କଥା କହିବା, ପ୍ରଥମରୁ ଯଦି ଆରମ୍ଭ କରିବା, ସେ ବିଜେଡିର ଜଣେ ନେତ୍ରୀ ଥିଲେ। ତାଙ୍କୁ ବିଜୁ ଜନତା ଦଳ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଛି, ମାନ ମର୍ଯ୍ୟାଦା ଦେଇଛି, ରେସ୍ପେକ୍ଟ ଦେଇଛି, ପ୍ରେଷ୍ଟିଜ ଦେଇଛି, ଦଳରେ ଅନେକ ଜିନିଷରେ ମଧ୍ୟ ତାଙ୍କୁ ସାମିଲ କରିଛି। କିନ୍ତୁ ଯେତେବେଳେ 2024 ନିର୍ବାଚନ ଆସିଲା, ସେ ରାଲି କଲେ, କ୍ୟାମ୍ପେନିଂ କଲେ, ଏମିତିକି ବିଜେଡିର ଜଣେ ଆଗ ଧାଡ଼ିର ନେତା, ପୂର୍ବତନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମ ସାମ୍ନାରେ କି ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ଏମପି ହିସାବରେ ଠିଆ କରିବା ପାଇଁ ଦଳ ଚାହୁଁଛି। ଏବଂ ସେ ସମୟରେ ଶ୍ରୀମୟୀ ମିଶ୍ର ମଧ୍ୟ ପରିଶ୍ରମ କରୁଥିଲେ, କ୍ୟାମ୍ପେନିଂ କରୁଥିଲେ। କିନ୍ତୁ ସେ ସମୟରେ ତାଙ୍କୁ ଫ୍ରଣ୍ଟ ଫୁଟରୁ ବ୍ୟାକଫୁଟକୁ ଅଣାଗଲା ଏବଂ ବିଜୁ ଜନତା ଦଳ ତରଫରୁ ମନ୍ମଥ ରାଉତରାୟଙ୍କୁ, ସୁର ରାଉତରାୟଙ୍କ ପୁତ୍ର ମନ୍ମଥ ରାଉତରାୟଙ୍କୁ ଆଗକୁ ନିଆଗଲା। ତ ଯିଏ ଦଳ ପାଇଁ କାମ କରିଥିଲେ, ତାଙ୍କୁ ହିଁ ଆଗକୁ ନିଆଯିବା କଥା ବୋଲି ସେ ଭାବୁଥାଇ ପାରନ୍ତି ଏବଂ ଦଳର ବରିଷ୍ଠ ନେତାମାନେ ମଧ୍ୟ କହିଦେଇଥିଲେ। କିନ୍ତୁ ଶେଷ ସମୟରେ କ'ଣ ଘଟିଗଲା କାହାକୁ ଜଣା ନାହିଁ ଏବଂ ତାଙ୍କୁ ବ୍ୟାକଫୁଟକୁ ଅଣାଗଲା ଏବଂ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱରର ପାର୍ଲିଆମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଏମପି କ୍ୟାଣ୍ଡିଡେଟ୍ ହିସାବରେ ବିଜୁ ଜନତା ଦଳ ଆଗକୁ ନେଲା। ସେପଟେ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି। ତ ଏବେ ଯୋଉ କଥା କୁହାଯାଉଛି କି ଏବେ କରିବେ କଣ, ଏବଂ ଯଦି ଆମେ ବିଜୁ ଜନତା ଦଳ କଥା କହିବା, ଜଣେ ପରେ ଜଣେ ନେତା ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନେ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି। ଆମେ ଯଦି ରିସେଣ୍ଟ ପାଷ୍ଟ କଥା କହିବା, ଭାସ୍କର ରାଓ ରହିଛନ୍ତି, ଦକ୍ଷିଣ ଓଡ଼ିଶାର ଜଣେ ବଡ଼ ଚେହେରା, ସେ ବିଜୁ ଜନତା ଦଳ ଛାଡ଼ିବା କଥା କୁହାଗଲା। ପ୍ରଫୁଲ୍ଲ ମଲ୍ଲିକ ନିଜେ କହିଲେ ସେ ରେଜିଗ୍ନେସନ ଦେଇଛନ୍ତି, ଦଳ କହିଲା ସେମାନେ ସସ୍ପେଣ୍ଡ କରିଛନ୍ତି, ସେ ଏବେ ବି କନଫ୍ୟୁଜନରେ ରହିଛି।
ଶ୍ରୀମୟୀ ମିଶ୍ରଙ୍କ ଭଳି ନେତା, ସେ ଯେହେତୁ ଖୋଲାଖୋଲି ଭାବରେ କାହାର ନାଁ ନେଇନାହାନ୍ତି, କିନ୍ତୁ ସେ ପୋଷ୍ଟରୁ ରାଜନୀତିକ ସମୀକ୍ଷକମାନେ ଏବଂ ସାଧାରଣ ଯେଉଁ ଚର୍ଚ୍ଚା ହେଉଛି, ସେ ବିଷୟରେ ଆମେ ଆପଣଙ୍କୁ ଜଣାଉଛୁ। ଆପଣମାନେ ବୁଦ୍ଧିମାନ, ଆପଣମାନେ ଡିସାଇଡ୍ କରିବେ। ଗୋଟେ ଗୋଟେ ଜାଗାରେ କହିବା ଆରମ୍ଭ କଲେଣି କି ଶ୍ରୀମୟୀ ମିଶ୍ର ଦଳ ଛାଡ଼ି ଅନ୍ୟ ଏକ ଦଳକୁ ଯାଇପାରନ୍ତି। ସେ ଦଳ କେଉଁ ଦଳ ହେଇପାରେ? କଂଗ୍ରେସ ହେଇପାରେ। କାହିଁକି କଂଗ୍ରେସ ହେଇପାରେ, ସେ ବିଷୟରେ ଆମେ ଜାଣିବା। କାରଣ ଯେହେତୁ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ସେ କାମ କରିଛନ୍ତି, ସଂସଦୀୟ କ୍ଷେତ୍ର ପାଇଁ ସେ କାମ କରିଛନ୍ତି ଏବଂ ତାଙ୍କୁ ଶେଷ ସମୟରେ ଟିକେଟ ମିଳିନାହିଁ ଏବଂ ଏବେ ଯିଏ ଜିତିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ଭାରତୀୟ ଜନତା ପାର୍ଟିର ନେତ୍ରୀ। ଆଉ ଗୋଟେ ରହିଲା ବିଜୁ ଜନତା ଦଳ ଏବଂ ମନ୍ମଥ ରାଉତରାୟ ଯେଉଁଭଳି ଭାବରେ ଶ୍ରୀମୟୀଙ୍କୁ କହିବା ବା ଅନ୍ୟ ଯେଉଁ ବିରୋଧୀମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କର ଯେଉଁ ପଲିଟିକାଲ ଆମ୍ବିସନ୍ସ ରହିଛି, ତ ବିଜୁ ଜନତା ଦଳ ତରଫରୁ ମନ୍ମଥ ରାଉତରାୟ, ତ କଂଗ୍ରେସ ତରଫରୁ ଯେମିତି ୟାସିର ନମାଜ ରହିଛନ୍ତି, ତ ସେ ଜାଗାରେ କଂଗ୍ରେସର ଅନ୍ୟ ଯୋଉ ପଟ ରହିଛି ବା ଅନ୍ୟ କୋଉ ପଦବୀ ବା ଅନ୍ୟ କୋଉ ଜାଗାକୁ ଶ୍ରୀମୟୀ ମିଶ୍ର ଯାଇପାରନ୍ତି। କଂଗ୍ରେସ ତରଫରୁ ଏବେ କୌଣସି କନଫର୍ମେସନ ଆସେନି, ଶ୍ରୀମୟୀ ମିଶ୍ରଙ୍କ ତରଫରୁ କୌଣସି କନଫର୍ମେସନ ଆସେନି। କିନ୍ତୁ କ'ଣ କ'ଣ ପ୍ରୋବାବିଲିଟି ରହିଛି, ସେ ବିଜେପି ମଧ୍ୟ ଯାଇପାରନ୍ତି କିମ୍ବା କଂଗ୍ରେସ ଯାଇପାରନ୍ତି, ଇଏ ଆକଳନ କରାଯାଉଛି। କାରଣ ଯେଉଁଭଳି ଭାବରେ ସେ ଜଣେ ନେତ୍ରୀ ଥିଲେ, ତାଙ୍କର ସପୋର୍ଟ ଥିଲା, ଶେଷ ସମୟରେ ଯେଉଁଭଳି ଭାବରେ ତାଙ୍କୁ ଟିକେଟ ମିଳିନଥିଲା, ସେ ମଧ୍ୟ ତାଙ୍କ ରାଜନୀତିକ କ୍ୟାରିୟରକୁ ନେଇକି ଅନେକ କଥା ଭାବୁଥିବେ। ସେ ଭିତରେ ଗୋଟିଏ ଉପରେ ଗୋଟିଏ ଯେଉଁ ପୋଷ୍ଟ ଆସୁଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ବଢ଼ିଯାଇଛି। ଆପଣ କ'ଣ ଭାବୁଛନ୍ତି, ଶ୍ରୀମୟୀ କାହାକୁ ଟାର୍ଗେଟ କରୁଛନ୍ତି? ତଳେ କମେଣ୍ଟସ୍ କରି ଜଣାନ୍ତୁ।